୮୦ତମ ସ୍ବାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଧୁମଧାମରେ ହେବ ଖେଳକୁଦ ପ୍ୟାରେଡ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକସ୍ଥିତ ସମ୍ମିଳନୀ କକ୍ଷଠାରେ ଆଜି ୮୦ତମ ସ୍ବାଧୀନତା ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଉଛି। ଏହି ବୈଠକ ବିଡିଓ ସିଦ୍ଧେଶ୍ୱର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ଅତିରିକ୍ତ ବିଡିଓ ସୁଧୀର କୁମାର ବେହେରା, ବ୍ଲକ କଂଗ୍ରେସ ସଭାପତି ମୋହନ ପାତ୍ର ହିଆଲ, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ସିଆରସି ମଧୁସୂଦନ ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଲଳିତା ଜାନି, ସିଡିପିଓ କବିତା ବାଗ, ସିଡିପିଓ କବିତା ନାଗ, ସମିତି ସଭ୍ୟା ଏଲି ମଧୁସ୍ମିତା ବାଗ, ଦୁଃଖୁ ବେନ୍ୟା, ଗିର୍ଲି ଗୁମା, କଂଗ୍ରେସ ପଞ୍ଚାୟତ ସଭାପତି ରମେଶ ଭତ୍ରା, ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ, କଲେଜ କ୍ରୀଡ଼ା ଅଧ୍ୟାପକ ଆର୍ତ୍ତତ୍ରାଣ ଆଚାର୍ଯ୍ୟ, କନିଷ୍ଠ ଯନ୍ତ୍ରୀ ନବୀନ ଟୁଡୁ, ଦୀପକ ଜେନାଙ୍କ ସମେତ କେତେକ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ସ୍ଥାନୀୟ ପଞ୍ଚାୟତ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ସିନିୟର, ଜୁନିୟର ଓ ସବ୍ ଜୁନିୟର ବିଭାଗ ଅନୁସାରେ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଏବଂ ଫୁଟବଲ ପ୍ରତିଯୋଗିତା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ୟାରେଡ୍ କାର୍ଯ୍ୟକ୍ରମ ରହିଛି। ଏଥିରେ ଯେଉଁମାନେ ଭାଗ ନେଇ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ମାନପତ୍ର ସହ ପୁରସ୍କୃତ କରିବେ ବୋଲି ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌତମ ଖୋସଲା ବୈଠକ ପରିଚାଳନା କରିଥିଲେ। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।